କରିଦବ ନା ଟିକେ।
ସବୁରି ମୂଳରେ ଠନ ଠନ ଗୋପାଳ, ତମେ ଦିଅ।
ବାବା ଆଣିଛି।
ଆଉ ଦେରି କାହିଁକି? ନେଇଗଲ, ଦେଖିଦେଲି।
ବର୍ତ୍ତମାନ ଆମର ସୁଟିଂ ସରିଗଲା। ତ ଏହି ସୁନ୍ଦର ଗୀତଟି ଦେଖିବାକୁ ଜମା ବି ଭୁଲିବେନି କାଲି ସକାଳ 6ରେ ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନରେ। ତୁ ମୋର ଖାଲି ମୋର ଦେଖିବାକୁ ଜମା ବି ଭୁଲିବେନି।
ଲୁକ୍ଟା ଦେଇକି ସେପଟେ ଟିକେ କହିଥିଲେ ଆହୁରି ମଜା ଲାଗିଥାନ୍ତା। ତୁ ମୋର, ଚାଲ ସେପଟେ।
ତ ସାର୍ ବର୍ତ୍ତମାନ ସେପଟ କହିଦେଲେ କୋଉ ଷ୍ଟାଇଲରେ କହିବା ପାଇଁ। କୋଉ ଷ୍ଟାଇଲ ସାର୍ କହିବି?
ତାଙ୍କୁ ତୁ ମୋର କେବଳ ମୋର।
ତୁ ମୋର କେବଳ ମୋର।
ବର୍ଷା ଆଇଲା।
1002।
1002 ନା 102? ସାର୍, ଆପଣଙ୍କ ହୋଟେଲ ଆପଣ ଜାଣିପାରୁନାହାନ୍ତି?
ଏଇ କେତେ ଦିନ? ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଆପଣ ଖାଇବା ଅର୍ଡର ଥିଲା। କହିଲେ କ'ଣ ପିଆଜ କଞ୍ଚା ଲଙ୍କା କହିଲେ ଥିଲା ଏଇ ରୁମରେ।
ବାବୁ ନାହାନ୍ତି, ଆସିଲେ ଆଣିକି ଦେଇଦେବେ।
ଆଜ୍ଞା, ରଖନ୍ତୁ ନା, ଥଣ୍ଡା ହେଇଯିବ। ରଖନ୍ତୁ ରଖନ୍ତୁ। କୋଉଠି ଖାଇବା ଲଗେଇବି ମ୍ୟାଡ଼ାମ?
ସେଇଠି ରଖିଦିଅନ୍ତୁ।
ଏଇ ଲଗେଇବି?
ସେଇଠି ରଖିଦିଅନ୍ତୁ।
ନା, ଆମର ଏଠି ଅଛି, ସର୍ଭ କରିଦେବି, ଆମର ସର୍ଭ କରିଦେବେ ସାର୍ ଆମର।
ମୁଁ ବି ଖାଇବି ଏଇଠି ଗଲେ। ମ୍ୟାଡ଼ାମ, ଆପଣ ଏଇଟା ଖୋଲନ୍ତୁ, ମୁଁ ହଉଛି
ତମକୁ ତମ ପିଲା ଡାକୁଛନ୍ତି, ଯାଅ।
ନା, ଏଇଟା ଆପଣ ଖୋଲା ଖୋଲି କରନ୍ତୁ, ମୁଁ ସେପଟ
ହୋଟେଲରେ ବହୁତ ଚିକଣା ଟୋକା ରଖିଛନ୍ତି, କେତେ ପଇସା କଣ ଦରମା ଦଉଛନ୍ତି ପଚାର।
ମୋର ଦରମା ଯାହା, ତାଠୁ ଟିପ୍ସ ମାନେ ଉପରେ ଟିକେ ଅଧିକା। ଦେଖନ୍ତୁ ମ୍ୟାଡ଼ାମ, ଆପଣ ଖାଇବେନି ମନା କରୁଥିଲେ, ମୁଁ ଆପଣ ମନେଇକି କହିଦେଲି। ଆପଣ ଯାହା ଦେବେ।
ମୁଁ ତ ଖାଇ ନାହିଁ, ନେଇ ପଳା।
ଆପଣ ଯାହା ଦେବେ ଖୁସିରେ, ସେମିତି ଆମେ ବାଧ୍ୟ କରିବୁନି। ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମଙ୍କ ପାଇଁ ଆଜି କ'ଣ ଖାଇବା ଆସିଛି।
ଅର୍ଡର କ'ଣ ଥିଲା?
କ'ଣ ଅର୍ଡର ଥିଲା? ମ୍ୟାଡ଼ାମ, ଆମେ ଦେଖନ୍ତୁ, ଆମେ ପୁରା ନିଟ୍ ଆଣ୍ଡ କ୍ଲିନ୍, ଆମେ ହାତ ଫାତ ଧୋଇକି ଆପଣଙ୍କୁ ସର୍ଭ କରିବୁ ଖାଇବା ଆପଣ।
ଆଉ ସମସ୍ତଙ୍କ ହାତ ଧୁଅନ୍ତିନି କି? ସେମିତି ଖାଇଦିଅନ୍ତି ବୋଧେ।
ଦେଖନ୍ତୁ, ଆମର ସବୁଠୁ ସ୍ପେଶାଲ ଖାଇବା କଣ ଜାଣିଛନ୍ତି ଆମର ଏଠିକାର?
କଞ୍ଚା ଲଙ୍କା ପିଆଜ ଦିଆହେଇଛି ତ?
ନା, କଞ୍ଚା ଲଙ୍କା ପିଆଜ ଆମର ସବୁଠୁ ସ୍ପେଶାଲ ଯେ ଏଠିକାର ଶାଳ ପତ୍ରରେ ଆମେ ଦଉ ଖାଇବା ପାଇଁ। ସେଇଟା ହଉଛି ଆମ ହୋଟେଲର ସବୁଠୁ ମହତ୍ଵ। ମାନେ ଇଏ, ଦେଖନ୍ତୁ, ତାହା ପୁଣି ଆଉ କିଛି ନୁହେଁ, ରୁଟି ଦେଖିପାରୁଛନ୍ତି? ଆଉ ଦେଖନ୍ତୁ, ରୁଟିକି ଏପରି ଭାବରେ ଭାଙ୍ଗିଦେବେ। ତା ସହିତ ଆପଣଙ୍କ ପାଇଁ ଆସୁଛି ପୁରା ଦେଶୀ, ପୁରା ଆମ ଶାଳପତ୍ର, ଯୋଉ ଆମର ଯୋଉ ଜଙ୍ଗଲ ଛତୁ, ଜଙ୍ଗଲ ଛତୁରେ ପ୍ରସ୍ତୁତ ମସରୁମ ନେଇକି ଆସୁଛୁ।
ଛତୁ ମସଲା।
ଦେଖନ୍ତୁ, ପୁରା ପିଓର ଦେଶୀ, ପୁରା ପିଓର ଦେଶୀ ଛତୁ।
ତୋଳିବାକୁ ଯାଇଥିଲ ବୋଧେ ଭୋରୁ ଉଠିକି ଆଉ।
ବିଶ୍ୱାସ କର।
ଭାଇ, ହେଭି କମେଣ୍ଟ ପାସ୍ ହଉଛି ଭାଇ ତମକୁ ଆଜି।
ବିଶ୍ୱାସ କର, ମୁଁ ତମରି ପାଇଁ ଏ ଦେଶୀ ଛତୁ ଆଣିଲି। ମୁଁ ତାଙ୍କର ଦେଶୀ ହିଁ ପସନ୍ଦ। ବୁଲି ବୁଲି କେତେଟା ହୋଟେଲ ବୁଲିଲି?
ପାଖାପାଖି 8-10ଟା ଖଣ୍ଡେ।
ହାର୍ଡ ହେଲା ଚାରିଟା ପାଞ୍ଚଟା ବୁଲି।
ମନ କଥା ବୁଝି ଯାଉ ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ।
ଯେତିକି ମିଳିବ, ଯାହା ବି ମିଳିବ ନା ଭାଉଜ?
ସେଇଥିରେ ଆମେ ରହିବା ଖୁସି।
ହଁ ଭାଇ, thank you.
ଆମେ ପା ସମସ୍ତେ ରହିବା ଖୁସି।
ଫୁଲେଇ।
ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିବାନା, ମୋ ହସ ଖୁସିର ତୁ ଠିକଣା।
Mission success.
ତ ଫ୍ରେଣ୍ଡସ୍, ଏଠି ଜଣେ ସତ କଥା ରୂପା ରାଗିଥିଲେ, ପୁଣି ଅନେଇ ପାରିବେନି, ମନେ କି ନାହିଁ।
ନା, ଚ୍ୟାଲେଞ୍ଜ ହେଇଥିଲା କି ଭାଇ, ଯଦି ତମେ ଭାଉଜଙ୍କୁ ସଚ୍ଚା ଭଲ ପାଉଥିବ ତ ତାହେଲେ ଭାଉଜ ଖାଇବେ, ତମ ହାତରୁ ଖାଇବେ।
ମୁଁ କିନ୍ତୁ ଗୋଟେ ଥର କହିଥିଲି ଯେ ମୁଁ ଏତେ ଦିନ ଚୁଟକି ରୂପା ମୁଁ ପଠେଇଦେବି।
କହିଥିଲ ସେଟା।
କହିଛି ନା ନାହିଁ?
ସେ ମାନୁନଥିଲି ମୁଁ ଆଉ ସେଟା।
ମାନୁନଥିଲା।
କହିଲା, କଦାପି ଆଜି ଭାଉଜ ଖାଇ ନାହିଁ। ମୁଁ ଚ୍ୟାଲେଞ୍ଜ ମାର, ମୁଁ ଏପଟୁ ଯିମି, ସେପଟୁ ଆଇଲା ବେଳକୁ ସେ କହିଦେବି ସାଙ୍ଗେ ସାଙ୍ଗେ। ଯେତେ ରାଣ ନିୟମ ପକେଇଲେ ବି ମୁଁ କହିଦେବି।
ରାଗି ରହିପାରେନି ଆଉ।
ଏଇଟା ହଉଛି ମୋର ତ ଓକେ।
ହଉ, ଖାଆନ୍ତୁ, ଚାଲ।
ହଉ ଭାଇ।
ତମେ ଏଠି ଖାଇଦିଅ, ଆମେ ସେଠି ଅଛୁ ସାଙ୍ଗସାଥି, ଆମେ ଖାଇଦବୁ ସେପଟେ। ଓକେ ଭାଇ, 200 ଟଙ୍କା ରଖନ୍ତୁ ସେ ଯୋଉ ଗଛ।
ସେଠି ପକେଟ ନାହିଁ, ଏଇଟା ଦିଅ।
ହେଇଯିବ ତ?
ହବ। ମୁଁ ଯେତିକି ଅଷ୍ଟକୋଟି ଦେବାଦେବୀଙ୍କ ମନ୍ତ୍ର ଫୁଙ୍କିକି ତମକୁ ନିଶ୍ଚିନ୍ତ କରେଇବି।
ଲେଖିବି?
ଭାଇ।
ବହୁତ ନଖରା ଝିଅଟା।
ନଖରା ପିଲାଟା, ଚେଷ୍ଟା କରିବା।
ଚେଷ୍ଟା ନୁହେଁ ବାବା, ସତରେ 200 ନୁହେଁ, 500 ହବ।
ଅଣ୍ଟାରେ ଖୁଞ୍ଚିବ, ଭିତରେ ନାହିଁ।
ଭାଇ ଭାଇ ଭାଇ, ଏଇଟା କି ଗଛ?
ଏଟା ଟମାଟର ଗଛ।
ହଁ, ଏଇଟା ଟମାଟର ଗଛ।
ଟମାଟର କଣ ନିଆଳି?
ଭଲ ହେଲା, ଯାଅ ନିଅ।
ଏଇ ଛୋଟ ଟମାଟୋ ନାଇଁ?
ସେଇଟା ଟମାଟର ଗଛ। ସିଏ ମାନେ ଏ ଗଛଟା ଛାଇ ଅଛି ବୋଲି ସେଥିପାଇଁ ସେ ଉଧଉନି, ସେ ଟିକେ ଟିକେ ହେଇଛି।
ଆଉ କଣ୍ଟା କାହିଁକି ହେଇଛି ତାହେଲେ ଗଛରେ?
ହଁ, ଟମାଟର ଗଛ କଣ୍ଟା
ଭାଇ, କଟକ ପଟେ ଟମାଟର ଗଛରେ କଣ୍ଟା ହୁଏ।
କଣ୍ଟା ହୁଏ।
କଟକ ପଟେ ହିଁ ହୁଏ।
ନା, ସେଇଟା ହଉଛି ଆମ ନିଆଳି ପଟେ ହଉଛି ଦେଶୀ ଟମାଟର। ଏଇଟା ହଉଛି ମାନେ କଣ କହିଲେ, ଏଇଟା ହଉଛି କଣ, ଏଇଟା କି ଗାଁ?
ହାଉଛି।
ହଉଛି।
ହାଉଛି।
ହଉଛି।
ଏଇଟା ମଟନ, ଏଇଟା ମଟନ।
ଭାଇ, ଟମାଟର ଗଛ ଦେଖିବ, ଆସ ଦେଖିବ ଟମାଟର ଗଛ ଭାଇ।
ଆରେ, ଏଗୁଡାକ ସେ ଯୋଉ ଇଏ ବାଇଗଣ ଗୁଡାକ।
ଭେଜି ବାଇଗଣ।
ଏଗୁଡାକ ସବୁ ଯାହାକୁ ହେଇଥିବ, ଏଗୁଡା ଖାଇବେ ବଢିଆ।
ଛୋଟ ବାଇଗଣ।
ମିଳିଲା?
ମିଳିଗଲା।
ଆଉଥରେ, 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 କେମିତି ମିଳିଲା? ମିଳିଗଲା। ଏଇଟା କଣ? ଏଇଟା କଣ ବୁଝିହେଲାନି।
ଫ୍ରି ଷ୍ଟାଇଲ ନମସ୍କାର।
ହଁ, ଓକେ, ଯାଅ। ଆମେ ପାରିବୁନି କିନ୍ତୁ ଏଇଟା କରି, ଆମର ହାଡ଼ ଭାଙ୍ଗି ଯାଇଥିବ। ଭାଇଙ୍କୁ କହିବା ଏଇଟା କରତେ ହେଲା।
ହଁ, ସିଓର।
ହଉ।
ବା ଦେଖିବା।
ସାର୍, ଆପଣଙ୍କର କି ଅବସ୍ଥା ହେଇଗଲା ସାର୍? ସାର୍, ବ୍ରହ୍ମଚାରୀ କଣ ପାଇଁ ହେଲେ ସାର୍?
ଝିଅ ନ ମିଳିଲେ ବାଧ୍ୟ ହେଲି ବ୍ରହ୍ମଚାରୀ।
ହେ ଭଗବାନ।
ସୁନ୍ଦରୀ ଚାରିଆଡ଼େ, ହେଲେ ଲାଭ କଣ? ଏ ସୁନ୍ଦରୀର ମହମାୟାରେ ମୁଁ ପଶିବାକୁ ଜମା ଚାହେଁନି। ସେଥିପାଇଁ ମନେ ଅଛି ମୁଁ।
ମୁଁ ବି ଗୋଟେ ସିଙ୍ଗଲ ରୁହ ଟିକେ।
ଲେଖିଦେବି, ଫିଟିଯିବ। ହାତ ଦେଖିବୁ ନା ଜାତକ।
ଜାତକ ନା ବାହାର ଆସି ଲେଖିଦେବି, ଫିଟିଯିବ ଜାତକ। ଓ, ଜାତକ ଫିଟିଲା ମାନେ ବାହାଘର ଏଇସା।
ଲେଖିଦବ ପୁରା ପୁରା ଫିଟେଇ ଭାଇ।
ଲେଖିଦେଲା କେନ୍ତେ? ହାତ ଧରି ଦଉନା ହାତ। ଏଟା ମତେ ଅନେଇବୁ, ଲେଖିଦେବି, ଫିଟିଯିବ ଜାତକ।
ଭାଇ ଭାଇ ଭାଇ।
ଠିକ ଅଛି, ତାରଟା ନେଇଯା, ସିଙ୍ଗଲ ସଟ୍ ନେଇଯା ରେ।
ହ୍ୟାଲୋ।
ଆରେ ସାଙ୍ଗ, ତୁ କୋଉଠି?
ଆରେ ସାଙ୍ଗ, ତୁ କୋଉଠି?
ଦୋଳି ପାଖରେ ସମସ୍ତେ ଆସି ପହଞ୍ଚି ସାରିଲେଣି।
ଦୋଳି ପାଖରେ ସମସ୍ତେ ଆସିକି ପହଞ୍ଚି ସାରିଲେଣି।
ହେଲେ ତୋର ଏଯାଏ ଦେଖା ନାହିଁ।
ହେଲେ ତୋର ଏଯାଏ ପର୍ଯ୍ୟନ୍ତ ଦେଖା ମିଳିଲ। ଭାଇ ଭାଇ, ତାହେଲେ ଏଇ ବାବାଙ୍କୁ ପଇସା ଦେଇକି ତମେ ଭାଉଜଙ୍କୁ ଇଏ କରିଛ ନା? କିସ କହିମି ତମକୁ।
ବାବା, ହବ ନା ସେଟିଂଟା କରିଦବ ନା ଟିକେ?
ସବୁରି ମୂଳରେ ଠନ ଠନ ଗୋପାଳ, ତମେ ଦିଅ।
ବାବା, ଆଣିଛି।
ଆଉ ଦେରି କାହିଁକି? ଧୀରେ ସେ ରଖିଦବା, ସବୁ ରେଡି ହବ, ମାନେ ପୁରା ପକ୍କା।
ହଉ ବାବା।
ନେଇଗଲ, ଦେଖିଦେଲି।
ବାବା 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 ବାବା, ଖସିଗଲା।
ବାବା ଖସିଗଲା, ବାବା ଖସିଗଲା। ବାବା, ବାବା ପିନ୍ଧିଦିଅ, ବାବା, ବାବା ପିନ୍ଧିଦିଅ।
ଗଳି ପଡ଼ିଗଲା।
ବାବା, ବାବା ନୁଚେଇ ଦିଅ। ବାବା ପୁଣି ଖସିଲା।
ପଇସା ପାଇଁ କିଛି କରିପାରିବି।
ବାବା ଭଲସେ ବାନ୍ଧି ଦିଅନ୍ତୁ, ଆଉ ଖସିବନି ଯେମିତିକା।
ବାବା, ଆଉ 500 ରହିଯାଇଛି ଏଇ ମୁଣିରେ।
ଚାପାରେ ଚାପାରେ ଯାଉଛି, ଟାଇମିଂରେ ଖସି ଯାଇଛି, କେତେ ସୁନ୍ଦର।
ହବନି। ତୁମେ ପିଣ୍ଟୁ ଭାଇଙ୍କୁ ସେଇ ଷ୍ଟେପଟା କୁହନା କରିବେ, ସେ ଯୋଉ ସେଇ ଷ୍ଟେପଟା। ହଁ, କରନି ଭାଇ। ଆଉ ଥରେ ରୁହ ରୁହ, ଆଉ ଥରେ କରିବ, ରୁହ। ଦି ଜଣ ଏକା ସାଙ୍ଗରେ, ଏକା ସାଙ୍ଗରେ ଭାଇ।
5, 6, 7, go.
First ଗୁଡ।
ହଁ।
5, 6, 7, go.
Yes, ready. ବଢିଆ ଭାଇ। ଭାଇ, କାହିଁ ଟେନସନ ନଉଛ? ସୁଟିଂରେ ବର୍ଷା ହଉଛି ତ ପାଖରେ ବାବା ଅଛନ୍ତି, ବାବାଙ୍କୁ କୁହ ବର୍ଷା ବନ୍ଦ କରିଦେବେ।
ବାବା, କରିପାରିବ?
ରହିଯାଅ, ମୁଁ ବି ନିଜେ ଜାଣିନି, ଧୋତି ଖୋଲି ଗଲାଣି ବର୍ଷା ଯୋଗୁରୁ ଦୌଡ଼ି।
ମାନେ ବର୍ତ୍ତମାନ ଦେଖନ୍ତୁ, ସୁଟିଂ ଟାଇମରେ କେତେ ଜୋର ବର୍ଷା ବର୍ତ୍ତମାନ ହଉଛି।
ସୁଟିଂ ଗାଡି ଆଗରେ ଚାଲିଛି ସବୁ। ମାନେ ଏପଟ ଏରିଆରେ କେତେ କଷ୍ଟରେ ଆମେ ଆସିଥିଲୁ ପାହାଡ଼ ପୁରା ପାରେଇକି। ମତେ ଲାଗୁଛି ଡାଉଟ, ଏବେ ଗାଡି ଉଠିବ କି ନାହିଁ ସେଇଟା ଡାଉଟ।
ପାଣିଟା କେମିତି ଲହରୀ ଭଳିଆ ଯାଉଛି। ମୁଁ ସେଇଆ ପା କହୁଛି, ଯୋଉ ବର୍ଷାଟା ହଉଛି, ଢେଉଟା କେମିତି ଯାଉଛି ଦେଖି।
ଭାଇ, ଦେଖା ହଉନି ଭାଇ ଟୋଟାଲି। ଓ ଭାଇ, ତ ସାଙ୍ଗମାନେ ଦେଖୁନୁ ଢେଉ କେଉଁଭଳି ଭାବରେ ଦେଖନ୍ତୁ ଭାଇ ସବୁ।
ସେଇଟା ଦେଖୁଛ ନା କେମିତି ହେଇଗଲାଣି, ମାନେ ଖାଲ ଟାଇପର ବର୍ଷା ହେଇକି। ଏଇଟା ପା ଯୋଉ କାଦୁଅ ରାସ୍ତାଟା।
ଦେଖନ୍ତୁ, ପୁରା ପାଣି ହେଇଗଲାଣି ଏସବୁ ଏରିଆରେ, ଆଉ ଢେଉ କେମିତି ମାରୁଛି ସାଙ୍ଗମାନେ ଦେଖନ୍ତୁ। ବନ୍ୟା ଭାଇ, ଭାଇ କଣ ଭାଇ?
ବନ୍ଧୁ, ଦେଖୁନ ଗଛଟା କେମିତି ଶୁଖିଗଲାଣି।
ସାଙ୍ଗମାନେ ଦେଖନ୍ତୁ କେଉଁଭଳି ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ। ଏପଟେ ରାସ୍ତା କେମିତି ଖରାପ ଦେଖନ୍ତୁ ପୁରା।
କେତେ ଜୋର ଦେଖୁଛ ନା?
ପବନ କେତେ ଜୋର ଦଉଛି।
କେମିତି ଆସିବ ବାଇକରେ, ଗାଡି ଇଏ ହଉଥିବ।
ମା।
ମୁଁ ଠିଆ ହେଇଯାଇଥାନ୍ତେ କୋଉଠି।
ଭାଇ, କି ଆମ୍ବ ହେଇଛି!
ଇଏ ପଡିଛି, ପବନ ଦେଲା।
ଭାଇ, କି ଆମ୍ବ ଭାଇ!
ହଁ, ସେ ଯାଆନ୍ତୁ, ସେ ଯାଆନ୍ତୁ। ଏ ଭାଇ, ଏ ଭାଇ, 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 ଏ ଭାଇ, ଭାଇ।
ଜବରଦସ୍ତ ଭାଇ।
ଏ ଭାଇ, ରଖ।
ଆମେ ଆଣିଛେ ଭାଇ।
ମୁଁ ଦେଖି, ଯଦି କିଏ ଆଇଲେ ତ ଉଠିକି ପଳେଇ।
ମୁଁ ବି ଯାଉଛି, ମୁଁ ବି ଯାଉଛି। ମିଞ୍ଚି ମିଞ୍ଚି ଆମ୍ବ ଭାଇ। ହେଁ।
ମତେ ଲାଗୁଛି ଆମେ ଓଡ଼ିଶାରେ ଅଛନ୍ତି। ମାନେ ଏତେ ବ୍ୟୁଟିଫୁଲ ଗଛ, ଓ କି ଆମ୍ବ! ରୂପା, ଆସ ଆସ ଆସ।
ଭାଉଜ ସେଠି ସୁଟ୍ କଲେଣି।
କ୍ୟାମେରା ତ ଏ ରୂପା, ବର୍ଷା ପକେଇବ କ୍ୟାମେରାର। ମୁଁ ନାଇଁ ପାଚିଛି ନା। ଏ ମା, କି ଦେଖ ନା।
ପଣସ ଦେଖୁନ ଭାଇ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଆମ୍ବ, ସେ କିଛି ଦରକାର ନାହିଁ।
Very beautiful.
ପୁରା ସୁନ୍ଦରିଆ ଭାଇ, ଯେମିତି କଲର ମରା ହେଇଛି ସେମିତି ଲାଗୁଛି।
ଏଟା ଖସିଛି ଏବେ। ହୁଁ, କି ଆମ୍ବ!
ମିଠା।
ସତରେ।
ଟେଷ୍ଟ ମାନେ।
ବାସ୍ନା ତ ମହକୁଛି ଭାଇ। ଭାଉଜଙ୍କୁ ଟିକେ ଦିଅ।
ତମେ ଆଉ ଦେଖାଦିଅ, ଆଉ ଦେଖାଦିଅ। ଏଇଠି ଗୋଟେ ହେଇଛି।
ସୁନ୍ଦର।
ହାତ ପାଆନ୍ତା ଟିକେ ତୋଳି ଦିଅନ୍ତୁ।
କୋଉଠି ପାଚିଯିବ?
ସେଇଟା, ସେଇଟା, ସେଇଟା।
ବର୍ଷା ଆଇଲା। ମାମା ମାମା ମାମା, ଭାଇ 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 ଭାଇ, ନେଇକି ଆସ ସେଟା ଭାଇ ଭାଇ ଭାଇ।
ଆରେ, ମୋ ଗୋଡ଼ଟା ବୁଲିଗଲା।
ଏ ବୁଲିଗଲା। ମୁନ୍ନାଇ ଆମ୍ବ ତୁଳୁ ତୁଳୁ।
ଏ ବର୍ଷାଟା ଜୋର ଆଇଲା।
ତ ସାଙ୍ଗମାନେ, ପୁଣି ଆଉଥରେ ଏପଟେ ଦେଖନ୍ତୁ, ବର୍ଷା ବର୍ତ୍ତମାନ କେତେ ଜୋରରେ ଆସୁଛି ବର୍ତ୍ତମାନ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ଆମେ ଯାଇକି ଗାଡ଼ି ଭିତରେ ବସିଯିବୁ।
ସୁଟିଂରେ ବର୍ତ୍ତମାନ ଆମ୍ବ ଖିଆ ଚାଲିଛି। ଦେଖିବା ଭାଇ, ଏଇଟା କି ଆମ୍ବ? ନଡ଼ିଆ ଆମ୍ବ।
ନଡ଼ିଆ ଆମ୍ବ, ବଡ଼ ଆମ୍ବ ପଡ଼ିଛି ଆଜି।
ପ୍ରବଳ ମିଠା ଆମ୍ବ ଖାଉଛି କଣ?
ତ ଫ୍ରେଣ୍ଡସ୍, ଏମିତି ଲୋକେସନରେ ଗୋଟେ ସୁଟିଂ ଚାଲିଛି, ତ ଦେଖିପାରୁଥିବେ।
ଏଇଟା ମୁଁ ଖାଇଦେଲେ ମୁଁ ଆଉ ରାତିରେ ଖାଇବିନି, ଘରୁ ପଳେଇବି ସେମିତି।
ଘରୁ ପଳେଇବେ?
ପିଲା ସବୁ ପଳେଇ।
ହଁ, ହବ ନା।
ଯା ନା, କରନ୍ତୁ ଆଜ୍ଞା।
ଆଜ୍ଞା, ନିଶ୍ଚୟ ହବ।
କରନ୍ତୁ।
ମାନେ ଏଇଟା ହେଉଛି ନ୍ୟାଚୁରାଲ ମାନେ ଭଲ ପାଇବା। ଏଇଠି ଯୋଉ ମାନେ ଲୋକମାନେ ଆସୁଛନ୍ତି, ମାନେ ଗୋଟେ ରିଏଲ ଭଲ ପାଇବା ଯୋଉ କୁହନ୍ତି ଲୋକମାନେ।
ମାନେ ଏଠି ଗାଁ ଘର ସବୁ ଗୋଟେ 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 କୁଆଡ଼େ କୁଆଡ଼େ ଅଛି, କିନ୍ତୁ ସମସ୍ତେ ଗାଡ଼ି ଦେଖି ସବୁ ପଳେଇ ଆସିବେ।
ଏକ୍ଜାକ୍ଟ।
ନା, ଇଏ ତ ଭଲ ପାଇବା।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ସୁନ୍ଦର ଲୋକେସନରେ ଆମେ ଆସି ପହଞ୍ଚି ସାରିଛୁ, ଯୋଉଠି ଆମର ସୁଟିଂ ଅଛି। ତ ଏଠି ଦେଖିପାରୁଥିବେ ଗହଳି କେଉଁ ମାତ୍ରାରେ ଲୋକମାନଙ୍କର। ତ ବହୁତ ଖୁସି ଲାଗୁଛି ଏ ଜାଗାକୁ ଆମେ ଆସିଛୁ। କେଉଁଝର ପାଖାପାଖି ଆମେ ସୁଟିଂ ପାଇଁ ଗୋଟେ ବହୁତ ଭିତରକୁ ଆମେ ଆସିଛୁ ଗୋଟେ ଜାଗା। ତ କେତେ ବ୍ୟୁଟିଫୁଲ୍ ଲୋକେସନ୍ ଏଇଠୁ ଆପଣମାନେ ଜାଣିପାରୁଥିବେ, ଆଉ ଏଠିକାର ପରିବେଶ ଆଉ ଏଠିକାର ଲୋକମାନେ କେତେ ସୁନ୍ଦର ଏଇଠୁ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ସମସ୍ତେ। ତ ଓକେ, ଚାଲନ୍ତୁ, ସେପଟେ ମୋର ସର୍ଟ ଦେବାର ଅଛି।
କିଛି ହବନି।
ଚଢ଼ି ହବ?
ହଁ, ଚଢ଼ି ହବ, ଆରାମସେ ଚଢ଼।
ଭାଙ୍ଗିଅନି ତ?
ନା, ଆପଣ ପରୀକ୍ଷା କରନ୍ତୁ, ଭାଙ୍ଗିଯିବ।
ଯାଆନ୍ତୁ।
ଏଇଟା ପିରିଗବା ସମୟ।
ନା ସାର୍, ଚଢ଼ନ୍ତୁ, କିଛି ହବନି।
କିଛି ହବନି, ଯାଆନ୍ତୁ।
ଡର ଲାଗୁଛି।
ସାର୍, ଚଢ଼ନ୍ତୁ, ଚଢ଼ନ୍ତୁ ଆଜ୍ଞା। ନା, ଚଢ଼ନ୍ତୁ, ଚଢ଼ନ୍ତୁ।
ଭାଇ, କୋଡ ହେଲା ନା?
ଦେଖିକି ହାତ ପକେଇକି।
ହଁ, ଚଢ଼ନ୍ତୁ, ଚଢ଼ନ୍ତୁ।
ଭାଇ, ଧରିବି କି?
ହାଲକେଇକି ଯାଅ।
ବିବେକ ଭାଇ, ଟିକେ ସପୋର୍ଟ ଦବ।
ଯାଅ, କିଛି ହବନି, ଏଇଟା କିଛି ହବନି। ଏଇଠି ଗୋଡ଼ ପକେଇ ଯାଅ, ଗୋଡ଼ ସେମିତି ନୁହଁ, ଗୋଡ଼ ପାଦ ପକେଇ ଯାଅ, ଖସିଯିବ କାଳେ।
ଏମିତି ସାଇଜ କରି ରଖିଛନ୍ତି ତ ସେଇଥିପାଇଁ ସେଗୁଡ଼ା ଇଏ।
ରହିଥାଅ। ବିଷୟ ଫେସଟା କୋଉ ପଟେ? ଏଇପଟୁ କରିବେ ତ, ତାହେଲେ ଏଠି ବସିବାକୁ ପଡ଼ିବ। ଏଇଟା ଫୁଟିଯିବନି ତ? ଟିକେ ହାଲକେଇକି ଇଆଡ଼ୁ ବସିବ। ତମେ ଯଦି ଏକରେ ବସିଯାଆନ୍ତ, ଗୋଡ଼ ଟିକେ ଇଆଡ଼ୁ ବସିଯାଆନ୍ତ, ଭାଉଜ ଏଇ ପାଖରେ ବସିବ।
କିଛି ହବନି, ବସନ୍ତୁ, ବସନ୍ତୁ, ଆରାମସେ ବସନ୍ତୁ, କିଛି ହବନି।
ଦେଖ, ଯାଅ କୋଉଠି। ଏଇଥିପାଇଁ ତ ସେ ପୁଅ ମାରିବ।
ଫାଇନାଲି ବର୍ତ୍ତମାନ ଆମର ସୁଟିଂ ସରିଗଲା। ତ ଏହି ସୁନ୍ଦର ଗୀତଟି ଦେଖିବାକୁ ଜମା ବି ଭୁଲିବେନି କାଲି ସକାଳ 6ରେ ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନରେ। ତୁ ମୋର ଖାଲି ମୋର ଦେଖିବାକୁ ଜମା ବି ଭୁଲିବେନି।
ଲୁକ୍ଟା ଦେଇକି ସେପଟେ ଟିକେ କହିଥିଲେ ଆହୁରି ମଜା ଲାଗିଥାନ୍ତା। ତୁ ମୋର, ଚାଲ ସେପଟେ।
ତ ସାର୍ ବର୍ତ୍ତମାନ ସେପଟ କହିଦେଲେ କୋଉ ଷ୍ଟାଇଲରେ କହିବା ପାଇଁ। କୋଉ ଷ୍ଟାଇଲ ସାର୍ କହିବି?
ତାଙ୍କୁ ତୁ ମୋର କେବଳ ମୋର।
ତୁ ମୋର କେବଳ ମୋର। ଫାଇନାଲି ବର୍ତ୍ତମାନ ଆମର ସୁଟିଂ ସରିଯାଇଛି, ଆଉ ଏହି ସୁନ୍ଦର ଗୀତଟି ଆସିବାକୁ ଯାଉଛି କାଲି ସକାଳ 6ରେ ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନରେ ଦେଖିବାକୁ
ଜମାରୁ ଭୁଲିବେନି, ଜମାରୁ ଭୁଲିବେନି ପ୍ଲିଜ।
ଆଜ୍ଞା।